ସତରେ ଆମ ଓଡ଼ିଆଘର ପର୍ବରେ ଗୁଜୁରାଟରେ ଯେହେତୁ ଏମିତି କିଛି ରେସିପି ମିଳିଯିବ ନା, ସେଇ ପର୍ବ ଖୁସିରେ ଯେହେତୁ ଚାନ୍ଦ ଚାନ୍ଦ ଲାଗିଯାଉଛି। ଚାଲନ୍ତୁ, ଏମିତି ମୁଁ କ'ଣ ନେଇକି ଆସିଛି ଗୁଜୁରାଟର ରେସିପି। ପ୍ରଥମରେ ଦେଖନ୍ତୁ, ତେଲ କରେଇରେ ପକାଇଲେ କେତେ ସୁନ୍ଦର ଗୁବାର ପରି ଫୁଲୁଛି। ପଚା କରେଇ ନେବେ, ନନଷ୍ଟିକ୍ କରେଇ ନେବେ। ନନଷ୍ଟିକ୍ କରେଇ ନେଲେ ତେଲ କମ୍ ଟିକେ ଖର୍ଚ୍ଚ ହୁଏ। ଦ୍ୱିତୀୟରେ ବଡ଼ ଫଚା କରେଇ ନେଲେ ଆରାମସେ ଯେତେ ପକାଇଲେ ବି ସେତେ ଯେହେତୁ ଆରାମସେ ଧରିନିଏ। ଓସାରିଆ କରେଇ ନନଷ୍ଟିକ୍ କରେଇ ନେଲେ ଏକରେ ଆମର ବହୁତ ମାତ୍ରାରେ ରହୁଛି, ଦ୍ୱିତୀୟରେ ଯେହେତୁ ତେଲ କମ୍ ସରୁଛି। ତୃତୀୟଟା ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଉପରେ କେତେ କ୍ରିସ୍ପି ହେଇଛି। ତା ସହିତରେ ଚାଲନ୍ତୁ, ମୁଁ ଆପଣଙ୍କୁ ଭାଙ୍ଗିକିରି ବି ଦେଖାଉଛି। ଦେଖିପାରୁଛି ନା, ସାଉଣ୍ଡ ଯେମିତି ଖାଇବାଟା ୟମି ସେମିତି। ଆପଣମାନେ ଏଇ ରେସିପିଟି ଗୁଜୁରାଟରେ କ'ଣ ଫେମସ୍ ଅଛି ଆପଣ ଜାଣିଛନ୍ତି ତ? ଚାଲନ୍ତୁ, ମୁଁ ଆପଣଙ୍କୁ ଜଣେଇ ରଖୁଛି। ଏଇ ରେସିପିର ନାଁ ହେଉଛି ଭୁଜିଆ। ତ ଭୁଜିଆ ନାଁରେ ଯେହେତୁ ଗୁଜୁରାଟ ବହୁତ ଫେମସ୍ ଅଛି, ବଡ଼ ବଡ଼ ପର୍ବ ନେଇ ନା ତାଙ୍କେ ନେଇ ଭୁଜିଆ ବହୁତ ମାତ୍ରାରେ ବନାନ୍ତି। ତ ଚାଲନ୍ତୁ, ଆପଣଙ୍କୁ ତ ସାଉଣ୍ଡ ଶୁଣେଇଲି, ଉପର ତଳ ଦେଖେଇଲି, ଭିତର ଷ୍ଟଫିଂ ବି ଦେଖେଇଲି। ପୁଣି ଥରେ ଆପଣଙ୍କୁ ସାଉଣ୍ଡ ଶୁଣଉଛି, ପୁଣି ଥରେ ଭାଙ୍ଗିକିରି ଆପଣଙ୍କୁ ଦେଖାଉଛି। ଆପଣମାନେ ବି ଆଗକୁ ଯେହେତୁ ଦିୱାଲି ଆସୁଛି, ଏମିତି ଭୁଜିଆ ବନାନ୍ତୁ, ବହୁତ ଇଜି। ଭିତର ଷ୍ଟଫିଂ ପାଇଁ ଆମେ ଯେହେତୁ ଏଠି ନଡ଼ିଆ ନେଇଛନ୍ତି, କାହିଁକିନା ଗୁଜୁରାଟରେ ଶୁଖିଲା ନାରିଏଲ ଖୋରା ବୋଲି ମିଳୁଛି, କିନ୍ତୁ ଏଇଠି ମୋତେ ଦୁଇ ତିନିଟା ରାଇସନ୍ ବୁଲି ସାରିଲିଣି, କିନ୍ତୁ ମିଳିଲାନି। ତ ଭାବିଲି ଚାଲନ୍ତୁ, ଏ କଞ୍ଚା ନଡ଼ିଆରେ ଆମେ ଯେହେତୁ କରିବା। ତାକୁ ଦେଖନ୍ତୁ, ମୁଁ ଭାଙ୍ଗିକିରି ଦୁଇଟି ନଡ଼ିଆ ନେଇଛି, ଭାଙ୍ଗିକିରି କାଢ଼ି ନେଇଥିଲି। ତାପରେ ଛୋଟ ଛୋଟ କରିକିରି ତାକୁ ଗ୍ରାଇଣ୍ଡର ଜାର୍ରେ ଚାଲୁ ବନ୍ଦ କରିକିରି କରିନେବା। ଇଜିଲି ଆମର ବିନା ମେହନତରେ ନଡ଼ିଆ କୋରା ବି ହେଇଯିବ। ଦେଖନ୍ତୁ, ଗ୍ରାଇଣ୍ଡର କରିସାରିଲା ପରେ ଗୋଟେ ସଫା ସୁତୁରା ପଲିଷ୍ଟର କପଡ଼ା ଆଣିବେ। ଆଣିକିରି ଆପଣମାନେ ଏଇଠି ଯେହେତୁ ତାର ଏକ୍ସଟ୍ରା ପାଣି କାଢ଼ି ନେବେ। ଏଥିପାଇଁ କାଢ଼ିବା ଆମେ ଯେହେତୁ ଏଇଠି ଶୁଖିଲା ନଡ଼ିଆ ଯେହେତୁ ଅଲରେଡ଼ି ମିଳିନି, କଞ୍ଚା ନଡ଼ିଆରେ ଯେହେତୁ ଓଦାଳିଆପଣ ଥାଉଛି, ତାକୁ ଚିପୁଡ଼ି ନେଲେ ତାର ଏକ୍ସଟ୍ରା ପାଣି ଯା ବାହାରି ପଡ଼ିବ। ମୁଁ ଆପଣଙ୍କୁ ଦେଖେଇବି କେତିକି ଏକ୍ସଟ୍ରା ପାଣି ବାହାରୁଛି। ଯେତେ ବଳ ଥିବ ଆପଣ ଲଗେଇକି ତାର ଏକ୍ସଟ୍ରା ପାଣି ଯାଟା କାଢ଼ି ନେବେ। ନଡ଼ିଆର ଏକ୍ସଟ୍ରା ପାଣି କାଢ଼ିଦେଲେ ଆପଣ 4 ଦିନ କିମ୍ବା 5 ଦିନ କିମ୍ବା 5-6 ଦିନ ଆପଣ ରଖିକିରି ଏନ୍ଜୟ କରି ଖାଇପାରିବେ। ତ ଚାଲନ୍ତୁ, ଦେଖିପାରୁଛେ ନା, ଯେତେ ପାରିବେ, ଯେମିତି କହିଥିଲି, ଯେତିକି ପାରିବେ ସେତିକି ବଳ ଲଗେଇ ତାକୁ ଚିପୁଡ଼ି ଦେବେ। କିନ୍ତୁ ପଲିଷ୍ଟର କପଡ଼ା ନେବେ। ପଲିଷ୍ଟର କପଡ଼ା ନେଲେ ନା ଇଜିଲି ଯେହେତୁ ଚିପୁଡ଼ି ହେବ, ଦ୍ୱିତୀୟରେ ଯେହେତୁ ଆରାମସରେ ବାହାରିବ ପାଣି। ତ ଚାଲନ୍ତୁ, ପଲିଷ୍ଟର ହଉ କି କଟନ୍ ହଉ, କିଛି ଅସୁବିଧା ନାହିଁ, କିନ୍ତୁ ଆପଣଙ୍କୁ କଟନ୍ ନେଲେ ଟିକେ ଅଧିକ ମେହନତ କରିବାକୁ ପଡ଼ିବ। ପଲିଷ୍ଟର ନେଲେ ଇଜିଲି ଯେହେତୁ ହେଇଯିବ। ତ ଚାଲନ୍ତୁ, ପଚରା ମାତ୍ରେ ତ ବାହାରି ପାରିଛି, ୟାକୁ ଖୋଲି ନେବା। ଖୋଲିକିରି ଗୋଟେ କରେଇରେ ପକାଇ ନେବା, ବାସ୍, ଆଉ କିଛି କରିବା ଦରକାର ପଡ଼ିବନି। ଦେଖିପାରୁଛେ ନା, କେତେ ସୁନ୍ଦର ଶୁଖିଲା ନଡ଼ିଆ ପରି ହେଇଛି। ଦେଖନ୍ତୁ, ଯେତେବେଳେ ପାଣି କାଢ଼ି ନେବେ, ସେତେବେଳେ ଦେଖନ୍ତୁ ପୁରା ଝନଝଣିଆ ପରି ହେଇଛି। ପୁରା ଶୁଖିଲା ନଡ଼ିଆ ପରି ତ ହେଇନି, କିନ୍ତୁ ଝନଝଣିଆ ଟାଇପ୍ର ହେଇଛି। କିନ୍ତୁ ନିହାତି କାଢ଼ିବେ ଯଦି ଏଇ ରେସିପିଟି କରିବେ। ତ ଚାଲନ୍ତୁ, ତାପରେ ଦେଖନ୍ତୁ, ସଫାସୁତୁରା କପଡ଼ା ତ ଚିପୁଡ଼ି କାଢ଼ି ନେବେ। ତାପରେ ଗୋଟେ କରେଇ ନେଇଯିବେ। କରେଇରେ ଆପଣମାନେ କାଢ଼ି ସବୁ ତାକୁ କାଢ଼ି ନେବେ। କାଢ଼ି ସାରିକି ସେଥିରେ କ'ଣ କରିବେ, ଆପଣମାନେ ଯେତିକି ଆପଣଙ୍କୁ ମିଠା ପସନ୍ଦ ସେତିକି ଚିନି ନେଇଯିବେ। ଆମର ଟିକେ ବେଶୀ ଅଧିକ ମିଠା ପସନ୍ଦ ନାହିଁ, ତ ମୁଁ ଚିନି ଦେଖିକି ନେଇଛି। ବାସ୍, ଏ ଚିନି ନଡ଼ିଆ ଆଉ ଚିନିକି ଯେହେତୁ ଟିକେ ନିଆଁ ଧାସରେ ବସେଇ ନେବେ। ହଁ, ଜମା ବି ନଡ଼ିଆ ଖଡ଼ିବାନି ଆମେ। ବାସ୍, ଚିନିଟା ତରଳିଲା ପରେ ଯେହେତୁ କରିବା। କେଉଁ ଭାବରେ କରିବି ମୁଁ ଆପଣଙ୍କୁ ତ ନିଶ୍ଚୟ ଦେଖେଇବି। ତାକୁ ଧିମା ଆଞ୍ଚରେ ବସେଇ ନେବି। ଏখাନେ ଚାଲନ୍ତୁ, ଯେତିକି ଦରକାର ଆପଣଙ୍କୁ, ଆପଣ କେତେ ଦିନ କରିବେ, କେତିକି ଯେହେତୁ ରଖିବେ, ସେଇ ଅନୁସାରେ ଆପଣ ଅଟା ନେଇଯିବେ। ଏଥିରେ କିଛି ମେଜରମେଣ୍ଟ ନାହିଁ, ଆପଣଙ୍କ କମ୍ ଅଧିକ ଆପଣଙ୍କ ଉପରେ ନିର୍ଭର ରହୁଛି। ତ ଦେଖିପାରୁଛନ୍ତି ନା, ଆମର ଚିନି ମେଲ୍ଟ ହେଇଯାଇଛି, ନଡ଼ିଆ ଖଡ଼ି ହେଇନି। ଏଇ ଭାବରେ କରିବେ। ଖାଲି ଚିନିଟା ମେଲ୍ଟ ହେବା ପାଇଁ ଆମେ ଯେହେତୁ ବସେଇଥିଲେ। ତ ଦେଖିପାରୁଛନ୍ତି, ଏଇ ଭାବରେ ଯେହେତୁ ଆମର ଶୁଖିଲା ନଡ଼ିଆ ଥିଲେ ନା, ଯେହେତୁ ଆଉ ଖଡ଼ିବାକୁ କି ଆପଣଙ୍କୁ ଭାଜିବାକୁ କି ନିଆଁ ବସେଇବାକୁ ଆବଶ୍ୟକତା ପଡ଼ନ୍ତାନି। କିନ୍ତୁ ଏଠି ଆମର ଶୁଖିଲା ନଡ଼ିଆ ନାହିଁ, ସେଥିପାଇଁ ମୁଁ ଯେହେତୁ ଗ୍ରାଇଣ୍ଡର କରିସାରିଲା ପରେ ଚିପୁ ନେଲି। ତାପରେ ଟିକେ ଚିନି ମେଲ୍ଟ ହେଇଗଲା ପରେ ଗ୍ୟାସ୍କୁ ଦେଖନ୍ତୁ ବନ୍ଦ କରିନେଲି। ତାପରେ ଚାଲନ୍ତୁ, ତାକୁ ଥଣ୍ଡା ହେବାକୁ ଛାଣିନେବା। ଏକାନି ଯେହେତୁ ଆମେ ତେଲ ପକେଇଛେ ଯେଉଁ, ତାକୁ ଖାସ୍ତା କରିବା। ସୁଜି ଏଠି ଦେବେନି, ଯେତେବେଳେ ଆପଣ ଚକୁଡ଼ିବେ ସେତେବେଳେ ଯେହେତୁ ସୁଜି ଦେବେ। ଏବେ ଦୁଇ ହାତ ଲଗେଇରେ ଭଲସେରେ ଖାସ୍ତା କରିନେବେ। 15 ମିନିଟ୍ ଯାଇ ଖାସ୍ତା କଲେ ଉପରେ କେତେ କ୍ରିସ୍ପି ଆପଣ ସାଉଣ୍ଡ ଶୁଣିଲେ ନା, ସେଇଭଳି ହେବ। ତ ଚାଲନ୍ତୁ, ଖାସ୍ତା ହେଇସାରିଲା ପରେ ଦେଖନ୍ତୁ, ମୁଠା କଲେ ଆରାମସେ ଇଜିଲି ମୁଠା ହେଇଯାଉଛି। ତାପରେ ବାସ୍, ଅଳ୍ପ ଅଳ୍ପ ପାଣି ନେଇକି ତାକୁ ଚକୁଡ଼ିବେ। ଅଟା ଯେମିତି ଆମେ ଚକୁଛନ୍ତି ସେଇଭଳି ଚକୁଡ଼ିବେ। ଚକୁଡ଼ିଲାରୁ ସୁଜି ଯେହେତୁ ଦେଇଦେବେ। ଲୁଣ ଦେବାକୁ ଯେହେତୁ ମୁଁ କହିବାକୁ ଭୁଲି ଯାଇଥିଲି, ଲୁଣ ବି ନିହାତି ଦେବେ, ନହେଲେ ତ ପାଟି ତ ଟେଷ୍ଟ ଲାଗିବ, କିନ୍ତୁ ଯେହେତୁ ଅଲଣା ହେଇଯିବ। ତ ଚାଲନ୍ତୁ, ଚକୁଡ଼ିକି ଦେଖନ୍ତୁ, ତାକୁ 15 ମିନିଟ୍ ମୁଁ ଛାଡ଼ି ନେଇଥିଲି ରେଷ୍ଟ କରିବା ପାଇଁ। 15 ମିନିଟ୍ ଛାଡ଼ି ସାରିଲା ପରେ ପୁଣି ଥରେ ତାକୁ ଚକୁଡ଼ା ଚକୁଡ଼ି କରିନେବା। ଯେମିତି ଆମେ ଅଟା ଚକୁଛନ୍ତି ନା, ସେଇଭଳି ଭଲସେ ତାକୁ ନରମ ଅଞ୍ଚରେ ଚକୁଡ଼ି ନେବା। ଚକୁଡ଼ିରେ ବାସ୍, ଆଉ କିଛି ନାହିଁ, ଯେହେତୁ ବେଲିବା ଆଉ କିଛି ନାହିଁ, କିଛି ନାହିଁ କହିଲି, କିନ୍ତୁ ଘଣ୍ଟାଟି ଯେହେତୁ ଲାଗିଯାଇଛି ମୋତେ। ତ ଆପଣ ନା ଅନ୍ଦାଜ ଲଗେଇ ପାରୁଥିବେ। ଆଉ ମୁଁ ଅଧା କେଜି ନେଇଛି, କେଜି ନେଇଛି, ମୁଁ ଆଲୋଚନା ତ କହିପାରୁନି। ମୁଁ ଯେକୌଣସି ମେଜରମେଣ୍ଟ କରିବାକୁ ଥିଲେ ମେଜରମେଣ୍ଟ କରିକି ହିଁ ନେଉଛି। ମୁଁ ଅନ୍ଦାଜରେ ଜମା ବି କିଛି କରିପାରୁନି। ତ ଚାଲନ୍ତୁ, ସବୁତକ ଗୁଳା କରିନେବା। ଗୁଳା ଚକୁଡ଼ା ଭଲସେ ଚକୁଡ଼ି ସାରିଲା ପରେ ଗୁଳା କରିନେବା। ଏସବୁତକ ନା ମୁଁ ବହୁତ ପୂର୍ବରୁ ଯେହେତୁ କିଣିକି ରଖିଥିଲି, ଏବେ ଯେହେତୁ ଅନଲାଇନ୍ରୁ କିଣିନି, ବହୁତ ପୂର୍ବରୁ କିଣିକି ରଖିଥିଲି ଅଫଲାଇନ୍ରେ। ଯେହେତୁ ଆମର ଯାତ୍ରା ଚାଲିଥିଲା, ତ ମୋତେ ଦେଖିକି ଖୁସି ଲାଗିଥିଲା, ମୁଁ ତ ନେଇକି ଚାଲି ଆସିଥିଲି। ସବୁ ମୁଁ ଯାତ୍ରାରୁ ଯେହେତୁ ଆଣିଥିଲି। ତ ଚାଲନ୍ତୁ, ଆଉ ଡେରି ନକରି ପୁରୀ ଦେଖନ୍ତୁ, ଆମେ ପୁରୀ ଯେମିତି କରୁଛେ ନା, ସେଇ ଟାଇପ୍ର ବେଲି ନେବା, ତାକୁ ରଖିନେବା। ବାସ୍, ଆପଣମାନେ ପୁର ଯେମିତି ଦେଉଛନ୍ତି କାକରା ମଧୁରେ, ସେଇଭଳି ପୁର ଦେଇଦେବା। ପୁର ଦେଇକି ତାକୁ ଦବେଇ ନେବା। ଦବେଇ ସାରିଲା ପରେ ଆମର ଇଜିଲି ହେଇଯିବ ଭୁଜିଆ। ତ ଆପଣମାନେ ଏମିତି ଭାବରେ କରନ୍ତୁ, ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଗୋଟେ ଲାଇକ୍ କରନ୍ତୁ। ମୋ ରେସିପି ଯଦି ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ଆପଣମାନେ ବି ଏମିତି ଘରେ ଟ୍ରାଏ କରିକିରି ଖାଆନ୍ତୁ, ତାପରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ତ ଚାଲନ୍ତୁ, କଥା କଥାରେ ଦେଖନ୍ତୁ, ମୁଁ ଦବେଇକି କାଢ଼ି ନେଲି। ଅତି ସୁନ୍ଦର ବାହାରୁଛି, କିନ୍ତୁ ସମୟ ଟିକେ ଅଧିକ ଲାଗୁଛି, କାହିଁକିନା ତାକୁ ଟିକେ ବେଲିବ, ପୁଣି ଦବେଇବ, ପୁଣି କାଢ଼ିବ, ଏସବୁରେ ଟିକେ ସମୟ ଯାଉଛି। ଏକାନି ଦେଖନ୍ତୁ, ମୁଁ କଲାରୁ ସେକାନି ମୋ କୁନି ବେବି ଯେହେତୁ ଅଟାରେ ଘାଣ୍ଟିବାରେ ବ୍ୟସ୍ତ ଥିଲା। ଦେଖିପାରୁଛ ନା, ମୁଁ ସବୁତକ ଏମିତି ବେଲି ନେଇଛି। ତାପରେ ଦେଖନ୍ତୁ, ଏମିତି ଭୁଜିଆ ପେରି ତିନି ପ୍ରକାର ରଖିଛି। କୋଡ଼ା ଭୁଜିଆ ପେରି କରିବି ତ କୋଡ଼ା ସମୋସା ପେରି କରିବି। ତ ଯେମିତି ମୁଁ ବେଶୀରେ ଭୁଜିଆ ସମୋସା ପେରି କରିଛି, ସେ ଗୋଲା କାଟ ଯେହେତୁ ରଖିନେଇଛି, ଦେଖିପାରୁଛ ନା। ତ ଭିଡ଼ିଓ ଟିକିଏ ସ୍ଲୋ ମାନେ ସ୍ପିଡ଼ କରିନେଇଛି, କାହିଁକିନା ବେଶୀ ଲଙ୍ଗ୍ କଲେ ଆପଣଙ୍କୁ ଦେଖିବାକୁ ବି ବିରକ୍ତ ଲାଗିବ। ତ ଦେଖିପାରୁଛ ନା, ଏଇଭଳି ଦେଖନ୍ତୁ, ସମସ୍ତେ ଖୋଲିଲେ ବି କିଛି ଅସୁବିଧା ନାହିଁ, ହାତରେ ଟିକେ ଦବେଇ ନେବେ। ବାସ୍, ଆପଣ ଏଇ ଭାବରେ କିଣିବାକୁ ଚାହୁଁଛେ ତ କିଣି ନିଅନ୍ତୁ, କାହିଁକିନା ଏବେ ରସରେ ବି ଯେହେତୁ ମିଳିଲାନି ରସରେ ଷ୍ଟିଲ୍ ଅନଲାଇନ୍ରେ, ତ ଆପଣମାନେ ଜଲ୍ଦି ଜଲ୍ଦି କିଣନ୍ତୁ। ଆଉ ଏମିତି ଆପଣମାନେ ଯେହେତୁ ଆଗକୁ ଦିୱାଲି ଆସୁଛି, ଧନତେରସ ଆସୁଛି, ଏଇଭଳି ଆପଣମାନେ ବନାନ୍ତୁ ଆଉ ଖୁସିରେ ଯେହେତୁ ଏନ୍ଜୟ କରନ୍ତୁ ପର୍ବପର୍ବାଣୀ। ତ ଚାଲନ୍ତୁ, କଥା କଥାରେ ଦେଖନ୍ତୁ, ମୁଁ ପାଞ୍ଚ ଛଅଟି ଆପଣଙ୍କୁ କରିକି ଦେଖେଇଛି। କେତେ ସୁନ୍ଦର ଦେଖନ୍ତୁ, ପରଫେକ୍ଟଲି ବାହାରୁଛି, କିଛି ହଡ଼ବଡ଼ ନାହିଁ। ଆପଣମାନେ ଥରେ ଏମିତି ଭାବରେ ବେଲି ନେବେ, ଦ୍ୱିତୀୟରେ ଭୁଜିଆ କରିନେବେ। ଯେଉଁ ସାଇଡ଼୍ ଯାକ ରହୁଛି, ପୁଣି ଥରେ ଭୁଜିଆ କରନ୍ତୁ, ନହେଲେ ତ ପୁରୀ କରନ୍ତୁ। ସାଇଡ଼୍ ଯାକରେ ଦେଖନ୍ତୁ, ମୁଁ ଯେଉଁ ଥିଲା ମୁଁ ତାକୁ ପୁରୀ କରିନେଲି, କାହିଁକିନା ମୁଁ ବହୁତ ମାତ୍ରାରେ ନଡ଼ିଆ ପୁର ଦେଇଦେଲି। ଦ୍ୱିତୀୟରେ ମୋର ନଡ଼ିଆ ପୁର ସରିଯାଇଥିଲା, ସେଥିପାଇଁ ମୁଁ ପୁରୀ କରିନେଲି। ତ ତଥାପି ଦେଖନ୍ତୁ, ମୋର 50ଟା ଖଣ୍ଡେ ଭୁଜିଆ ହେଇଯାଇଥିଲା। ତ ଚାଲନ୍ତୁ, ଆଉ ଡେରି ନ କରି ଗ୍ୟାସ୍କୁ ଅନ୍ କରିକି ଦେଖନ୍ତୁ, ତେଲ କରି ବସେଇ ନେଲିଣି। ବେଶୀ ବି ହାଇ ତେଲ କରିବେନି ଗରମ, ମାନେ ଧୂଆଁ ଟାଇପ୍ର, ମିଡ଼ିୟମ୍ ଟାଇପ୍ର ଆମର ଯେମିତି ତ ମାନେ ତେଲ ଗରମ ହେଉଛି ନା, ସେହିପରି କରିନେବେ। ବାସ୍, ଆରାମସେ ପକାଇବେ। ଯେମିତି ପକାଇବେ ସେମିତି ଦେଖନ୍ତୁ, ସେ ଫୁଲିକିରି ଉପରକୁ ଯେହେତୁ ଉଠୁଛି, କାହିଁକିନା ଖାସ୍ତାଟା ଭଲସେ ଦେଇଥିବେ। ଦ୍ୱିତୀୟରେ ଚକୁଡ଼ା ବି ଯେହେତୁ ପରଫେକ୍ଟ ରହିବ, ଯେକୌଣସି ଜିନିଷ ବି ଆପଣଙ୍କର ଯେହେତୁ ଆରାମସରେ ହେବ। ବିରକ୍ତ ନ ହେଇକି ଅଳ୍ପ ହଉ ପଛେ ନା କାମ କିନ୍ତୁ ପରଫେକ୍ଟ କଲେ ନା ରେଜଲ୍ଟ ବି ପରଫେକ୍ଟ ଆସିବ, ହଁ କି ନାହିଁ? ତ ଦେଖନ୍ତୁ, ପକେଇଲା ମୋତେ କେତେ ସୁନ୍ଦର ଫୁଲୁଛି। ଯେମିତି କହିଥିଲି ଆପଣ ଫର୍ଚା କରି ନେଇଯିବେ, ନଷ୍ଟିଂ କରି ନେବେ। ଛଣ ଛଣ କାମ, ଛଣା ଛଣି ଜିନିଷ ନା ନଷ୍ଟିଂ କରିନେଲେ ତେଲ ବି ଯେହେତୁ କମ୍ ଚିକୁଛି। ଦ୍ୱିତୀୟରେ ଆପଣଙ୍କର ଯେହେତୁ ଫର୍ଚା କରେଇ ନେଲେ ଦୁଇଟି କି ତିନୋଟି ପକାଇଲେ ଚାରି ପାଞ୍ଚଟି ବି ରହୁଛି। ତ ଚାଲନ୍ତୁ, ତାକୁ ଟିକେ ନୋଟା ଫଟା କରିବେ। ହଁ, ଏସବୁ ଭୁଜିଆ କରିବା ପାଇଁ ଧୀମା ଆଞ୍ଚ ଦେବେ। ତ ଚାଲନ୍ତୁ, ଦେଖିପାରୁଛନ୍ତି ନା କେତେ ସୁନ୍ଦର ଆରାମସରେ ଫୁଲୁଛି। ଚାଲନ୍ତୁ, ଡେରି ନ କରିକି ଏମିତି ଭାବରେ ବ୍ରାଉନ୍ ହେଇଗଲେ ଯେହେତୁ କାଢ଼ି ନେବେ। ବେଶୀ ବି ବ୍ରାଉନ୍ କରିବେନି, ଯେମିତି ଆମର ସମୋସା ସିଙ୍ଗଡ଼ା ଦେଖାଯାଉଛି ନା, ସେଇଭଳି କରିବେ। କରିକି ବାସ୍, ତାପରେ ଏକ୍ସଟ୍ରା ତେଲ ଗୋଟେ କଟୋରୀରେ ରଖିଥିବେ, କାଢ଼ି ନେବେ। ଏ ଛନିଟା ସେ କଟୋରୀ ଉପରେ ରଖିନେଲେ ଏକ୍ସଟ୍ରା ତେଲ ଆମର ଯେଉଁ ଦେଖିପାରୁଛେ ନା, ତଳ ଆଡ଼ୁ ଯେଉଁ ପଡ଼ୁଛି, ସେ ଏକ୍ସଟ୍ରା ତେଲ ବାହାରି ପଡ଼ିବ। ବାସ୍, ପୁଣି ଥରେ ଏଭଳି ଭାବରେ ସବୁତକ ମୁଁ ପ୍ରସ୍ତୁତ କରିନେବି। ତ ଦେଖିଲେ ନା, ଇଜିଲି ଆମର ଘରେ ପ୍ରସ୍ତୁତ ହେଇଯାଉଛି ଭୁଜିଆ ରେସିପିଟି। ତ କେମିତି ଲାଗୁଛି ନିହାତି କହିବେ। ଆମେ ତ ଖାଇକି ପୁରା ଏନ୍ଜୟ କରୁଥିଲୁ, ପୁରା ଜବରଦସ୍ତି ଲାଗୁଛି। ହଁ, ମୁଁ ବନଉଛି, ମୁଁ ହିଁ ତାରିଫ କରୁଛି ନୁହେଁ। ଆପଣ ଥରେ ଏଇ ଭାବରେ ଅଳ୍ପ କରି ଟ୍ରାଏ କରନ୍ତୁ, ଯେତେବେଳେ ଟେଷ୍ଟ ଲାଗିବ ନିହାତି ମୋତେ କମେଣ୍ଟରେ ଜଣାନ୍ତୁ। ଆପଣମାନେ ମନରେ ଭାବୁଥିବେ ନା, ଯେକୌଣସି ରେସିପି ୱାଉ ପେରି କହୁଛି, କିନ୍ତୁ ଆପଣମାନେ ଯେଉଁ ଯେଉଁ ରେସିପି ମାନେ ମୁଁ ଆପଣଙ୍କ ଥିଲେ ସେୟାର କରୁଛି, ଆପଣମାନେ ଘରେ ଅଳ୍ପ ହଉ ନା କାହିଁକି ଥରେ ଟ୍ରାଏ କରନ୍ତୁ। ଯେଉଁ ଯେଉଁ ଷ୍ଟଫିଂ, ଯେଉଁ ଯେଉଁ ଆପଣଙ୍କୁ ଷ୍ଟେପ୍ ମାନେ ବତେଇଥାଉଛି, ସେଇ ସେଇ ଷ୍ଟେପ୍ ମାନେ ସେଇ ସେଇ ଷ୍ଟଫିଂ ମାନେ ଆପଣ ଯଦି ଫଲୋ କରିବେ, ତ ମୋ ଭଳି ବି ଆପଣଙ୍କର ପରଫେକ୍ଟ ରେଜଲ୍ଟ ଆସିବ। ଯେକୌଣସି କାମ ବି ହଉ, ବିରକ୍ତ ହେବେନି। ଯେତେବେଳେ ବିରକ୍ତ ଲାଗୁଛି, ସେଇ କାମକୁ ଆପଣ ବନ୍ଦ କରି ଟିକେ ମାଇଣ୍ଡ ଫ୍ରି କରିବା ପାଇଁ ଆପଣ ଆଉ କେଉଁ କାମରେ ଲାଗିପାରିବେ, ନହେଲେ ତ ଆପଣ ଟିକେ ବୁଲାଚାଲ ବି କରିପାରିବେ। ଏଇଭଳି ମୁଁ କରୁଛି, ଆପଣମାନଙ୍କୁ ସେଇ ଯେହେତୁ କହି ରଖୁଛି। ତ ଚାଲନ୍ତୁ, ଦେଖନ୍ତୁ, ଭୁଜି ହେଇଯାଇଛି। ଯେଉଁ ସାଇଡ଼୍ ଯାକ ଥିଲା, ତାକୁ ବି ଦେଖନ୍ତୁ ପୁରୀ କରିନେଇଛି। ହେଇଗଲା ନା ଆମର ଓଡ଼ିଆ ଘର ଯେହେତୁ ପରମ୍ପରାରେ ପର୍ବପର୍ବାଣୀ ଗୁଜୁରାଟର ଯେହେତୁ ରେସିପି କେମିତି ଲାଗିଲା, ନିହାତି ମୋତେ ଆପଣଙ୍କର ମତାମତ ଜଣେଇବେ। ପୁଣି ପୁଣି କିଛି ନୂଆ ଷ୍ଟାଇଲ୍, ନୂଆ ଅନ୍ଦାଜ ରେସିପି ନେଇକି ଆସିବି। ସେଇ ଅପେକ୍ଷାରେ ଆପଣମାନେ ଧ୍ୟାନରେ ବସିଥିବେ। ବାଏ।